ଅଧିକ ଆମେ କଣ ଖାଉ? କାର୍ବୋହାଇଡ୍ରେଟ। ଭାତ ମାନେ କାର୍ବୋହାଇଡ୍ରେଟ। ହଁ, ସେଇ ଜିନିଷ ମାନେ ମେନଲି ଆମର 60% ପର୍ଯ୍ୟନ୍ତ, 60% ହେଲା, 60% ଯାଏ ଆମର କାର୍ବୋହାଇଡ୍ରେଟ ରହିବ। ତ ସେଇ କାର୍ବୋହାଇଡ୍ରେଟ ଆମକୁ ତାକୁ ଜାରଣ କରିବା ଦରକାର। ଜାରଣ ଅକ୍ସିଡାଇଜ ହେଲେ ଯାଇକି ସିନା ସେ ବଡିକୁ ଆମକୁ ଦବ ହେଲା ଏନର୍ଜି ଦବ, ନହେଲେ କେମିତି ହବ? ନହେଲେ ପେଟ ବାହାରିବ, ଡିପୋଜିସନ ଅଫ ଫ୍ୟାଟ। ତାପରେ ଆସିଲା ଗ୍ଲାଇକୋଜେନ। ଗ୍ଲାଇକୋଜେନ ହେଲା କଣ? ଆନିମଲ ଷ୍ଟାର୍ଚ ବା ଜାନ୍ତବ ମଣ୍ଡ। ଜାନ୍ତବ ମଣ୍ଡ ମାନେ ଜାନ୍ତବ ମଣ୍ଡ, ଆନିମଲ ଷ୍ଟାର୍ଚ ମାନେ ଜାନ୍ତବ ମଣ୍ଡ। ଏହା ପ୍ରାଣୀ କୋଉଠି ଥାଏ? ଏଇଟା ମେନଲି ଲିଭର। କୋଉଠି ଥାଏ? ଲିଭରରେ ଥାଏ। ଆଉ କିଛିଟା ଆମର ହେଲା ମସଲ୍ସରେ ଥାଏ, ହେଲା, ଆଡିପୋଜ ମସଲ୍ସ। ତ ଏ ମେନ୍ ହେଲା କଣ ଲେଖିଲ? ଷ୍ଟାର୍ଚ ଲେଖିଲ, ଡେକ୍ସଟ୍ରିନ ଲେଖିଲ, ଏଟା ହେଲା କଣ ଲେଖିଲ? ଗ୍ଲାଇକୋଜେନ। ଗ୍ଲାଇକୋଜେନ ଜିଏନ୍। ଏଟା କୋଉଠି ଥାଏ? କଣ କହିଲେ? ଲିଭରରେ ଥାଏ। ଆମ ଶରୀରରେ ପ୍ରାୟତଃ 350 ଗ୍ରାମ ଗ୍ଲାଇକୋଜେନ ସଞ୍ଚୟ କରିକି ରଖିଥାଏ। କୋଉଠି ରଖିଥାଏ? ଲିଭରରେ ହିଁ ରଖିଥାଏ। ଯେତିକି ମଣିଷ ମାନେ ଯେତିକି ମାନେ ଆନିମଲ, ତାଙ୍କର ମେନ୍ ହେଲା ଲିଭରରେ ହିଁ ଷ୍ଟୋର ହେଇକି ଥାଏ। କେତେ ଥାଏ? 350 ଗ୍ରାମ। ଯେତେବେଳେ ତମେ ଭୋକରେ ରହିବ ବା ତମେ ଫାଷ୍ଟିଂ କଲ, ସେଇ ଜିନିଷଟା ୟୁଟିଲାଇଜ ହବ। ଗରମ ହବ। ଗରମ ହେଲା ପରେ ବଡିଟା ଗରମ ହେଇଯିବ ନା, ଶ୍ୱେତସାର କମିଗଲା ମାନେ କଣ? ଶ୍ୱେତସାର ହଠାତ୍ ମନେକର ବଡିଟା କମିଗଲା, କଣ ହବ? ବଡି ହଠାତ୍ ଗରମ ହେଇଯିବ। ଗରମ ହେଇଯିବ। କାହିଁକି ଗରମ ହେଇଯିବ? ବଡିର ଅକ୍ସିଜେନ ପରିମାଣ ବି କମିଯିବ ଆଉ ତମର ଏନର୍ଜି ବି କମିଯିବ। ଏନର୍ଜି ଯେତେବେଳେ କମିଯିବ, ତମ ବଡିଟା ଗରମ ହେଇଯିବ। ଗରମ ହେଇଗଲା ପରେ ତମେ କଣ ଟାୟାର୍ଡ ଫିଲ୍ କରିବ, ହେଲା? ହଁ, ସେଇ ସମୟରେ ହିଁ ଯୋଉଟା ତମର ଷ୍ଟୋର ହେଇକି ଥିବ, ସେଇ ଷ୍ଟୋରଟା ହିଁ ବିଘଟନ ହେଇକି ପୁଣି ଗ୍ଲୁକୋଜରେ ପରିଣତ ହବ। ସେଥିପାଇଁ କୁହାଯାଉଥିଲା ଆଗରୁ ମିନିମମ୍ ମାସକୁ ଆଟଲିଷ୍ଟ 3 ଥର, ମାସକୁ ମିନିମମ୍ 2 ଥର ତମେ ଉପବାସ କରିବା କଥା। ଆଉ ସେ ଉପବାସର ସମୟ ମ୍ୟାକ୍ସିମମ୍ ଆମ ମା ହେରିକା ଯେମିତି କରୁଥିଲେ ସେମିତି ନୁହଁ। ତା ପୂର୍ବ ଦିନ ରାତିରେ ପେଟରେ ପଖାଳ ବାଡେଇ ଦେଇକି ତା ପରଦିନଟା ହେଲା ଉପବାସ, ସେମିତି ନୁହଁ। ଖାଇ ଉପବାସ କରିବାର, ଫାଷ୍ଟିଂ କରିବାର ପୂର୍ବରୁ ବି ତମେ ଅଧିକ ଜିନିଷ ଖାଇବନି, ନର୍ମାଲ ଫୁଡ ନେଇଯିବ। ଯୋଉଦିନ ଯେବେ ଉପବାସ କଲ, ସେଇ ଉପବାସର ଡ୍ୟୁରେସନ ମ୍ୟାକ୍ସିମମ୍ 8 କି 10 ଦିନ। ସୂର୍ଯ୍ୟାସ୍ତ ହେଲା ତମେ ଖାଇବ। ଆଉ ଖାଇବ କଣ? ଯୋଉଟାକୁ ଇଜିଲି ସିଏ ଡାଇଜେସନ କରିପାରୁଥିବ। ଆଉ ଉପବାସ ସରିଲା ମାନେ ରାତିରେ ଏଇ ଯୋଉ କରନ୍ତି କଣ, ଶିବ ବା ମହାଶିବରାତ୍ରି ହେଲା ବା କଣ କିଛି ବି ହେଲା, ଜାଗର ଲାଷ୍ଟ ଦୀପ ଉଠିବ। ଦୀପ ଉଠି ସାରିଲା ପରେ କଣ ଖାଇଲା ନା ପରଟା ଡାଲମା। ଆରେ ସେ ପରଟା ଡାଲମା ତ ଘିଅ ଅଛି, ବଡିଟା ଯିବ କେମିତି? କହୁଛି ମୁଁ ଯେ ଘରେ ମନ୍ଦିରରେ ଥିଲେ ଅରୁଆ ଭାତ ଡାଲମା ହେଇଥାଏ। ଆକ୍ଚୁଆଲି ତରଳ ଜିନିଷ ଖାଇବା କଥା। ତେଣୁ ତମେ ଯେତେବେଳେ ଫାଷ୍ଟିଂ ଲାଗିବ, ତରଳ ଜିନିଷ ଖାଇବ। ତରଳ ଜିନିଷ କଲେ ବଡି ଉପରେ ପ୍ରେସର କରିବନି, ସେ ତାର କରିପାରିବ। ଦେନ୍ ଆସିଲା ହେଲା ସେଲୁଲୋଜ। ସେଲୁଲୋଜ ହେଲା କଣ? ବେଶୀ ପୃଥିବୀରେ ସବୁଠାରୁ ବେଶୀ ପରିମାଣରେ ସେଲୁଲୋଜ କୋଉଠି ଥାଏ? ପ୍ରାଣୀ ଉପରେ ଥାଏ ନା ଉଦ୍ଭିଦରେ ଥାଏ? ଉଦ୍ଭିଦରେ ଥାଏ। ଉଦ୍ଭିଦରେ। ସେଇ ସେଲୁଲୋଜ ପାଇଁ ତ ଉଦ୍ଭିଦଟା ଗ୍ରୀନ ଦେଖାଯାଏ। ସେଲୁଲୋଜ ପାଇଁ ଦେଖାଯାଏ କି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଏହା ଏକ ବହୁଶର୍କରା, ଯାହାକି ଆମ ଶରୀର ଦ୍ୱାରା ହଜମ ହେଇପାରେ ନାହିଁ। କେବଳ ତୃଣଭୋଜୀ ପ୍ରାଣୀଙ୍କ ଅନ୍ତନଳୀରେ ଗୋଟେ ବ୍ୟାକ୍ଟେରିଆ ଥାଏ, ସେଇ ଏନଜାଇମଙ୍କ ଦ୍ୱାରା ହିଁ। ଯେତେବେଳେ ଗାଈ ଖାଏ, ଗାଈ ଯେତେବେଳେ ଖାଇବ, ସେ କଣ ଗାଈ ସେ ଥରେ ନବ, ଆଣି ସାରିଲା ପରେ ପୁଣି ଥରେ ତାକୁ ସେ ଚୋବେଇବ। ଯେତେବେଳେ ବସିଥାଏ ସେ କଣ ଚୋବାଏ? ସେଲୁଲୋଜ ତନ୍ତୁ, ତନ୍ତୁ, ତନ୍ତୁ। ହଁ, ସେଇ ସେମ୍ ତାକୁ ତମେ ଖାଇପାରିବେ ତ ଖାଇପାରିବ। ସେଲୁଲୋଜ ଗୋଟେ ତନ୍ତୁ। ତ ସେ ଆମେ ଯୋଉଟା ଖାଇବା, ଆମେ ତ କାଗଜ ଖାଇପାରିବେ। ଆମେ ଯୋଉଟା ଖାଇବା, ଯୋଉ ଖାଦ୍ୟ ଜିନିଷରେ ତନ୍ତୁ ଜାତୀୟ ଜିନିଷ ଅଛି, ସେଇ ତନ୍ତୁ ଜାତୀୟ ଜିନିଷ ଆମେ ଯୋଉ ଖାଦ୍ୟ ଖାଇବା, ଖାଇଲେ ସେ ତ ପେଟରେ ହଜମ ହବନି। ପେଟରେ ଯେତେବେଳେ ହଜମ ହବନି, ପେଟଟା ପୁସ୍ କରିବ, କୋଉଠିକି ଯିବ? ସ୍ମଲ ଇଣ୍ଟେଷ୍ଟାଇନ ବା କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରୁ ଯିବ ହେଲା ବୃହଦାନ୍ତ। କ୍ଷୁଦ୍ରାନ୍ତକୁ ଷ୍ଟାର୍ଟ କରିକି ବୃହଦାନ୍ତ ଯାଏ, ତାପରେ ମଳଦ୍ୱାର ଯାଏ। ସେ ତା ଭିତରେ ଯେତିକି ଥିବ ମଇଳା, ତାକୁ ସେ ସଫା କରେଇବ। ତା ମାନେ କଣ? ଆମର ଯୋଉଟା ଆମେ କହୁଛେ ଏଟା କୋଷ୍ଠକାଠିନ୍ୟ। କୋଷ୍ଠକାଠିନ୍ୟ ହବ ନାହିଁ। କୋଷ୍ଠକାଠିନ୍ୟ କେତେବେଳେ ହୁଏ? ବଡି ଯେତେବେଳେ ଡିହାଇଡ୍ରେଟେଡ ହେଇଯିବ। ଡିହାଇଡ୍ରେସନ ହେଲା ପରେ ମଳଟା ପାସ୍ କରିପାରିବ ନାହିଁ। ମଳଟା ଯେତେବେଳେ ନ ପାସ୍, ହାର୍ଡ ଯେତେବେଳେ ହେଇଯିବ, ବଡିରେ ପାଣିଟା ଥିଲେ ତ ପୁଣି ତାକୁ ସେ ସଫିସିଏଣ୍ଟ ଫ୍ଲୁଇଡ ଦବ ଇଜିଲି ଯିବା ପାଇଁ।
କୋଷ୍ଠକାଠିନ୍ୟଟା ରେଗୁଲାର ରହିଲେ ପାଇଲ୍ସ ହବ। ପାଇଲ୍ସ ପାଇଁ ଯୋଉଟା କହୁଥିଲେ ହେଲା ଗ୍ୟାସ୍ ଆଉ ଏସିଡ ପାଇଁ ସେମିତି ନୁହେଁ। ପାଇଲ୍ସ ପାଇଁ ଗୋଟେ ପାଇଲ୍ସ ବ୍ୟାକ୍ଟେରିଆ ଅଛି, ସେ ବ୍ୟାକ୍ଟେରିଆ ପାଇଁ ହିଁ ପାଇଲ୍ସ ହେଇଥାଏ। ସେଇ ଯୋଉ ପାଇଲ୍ସଟା ଯଦି ବହୁତ ଦିନ ଯାଏ ତମର ରହିବ ବଡିରେ, ତାହେଲେ ଆମ ବାହାରେ ଯଦି ଖଣ୍ଡିଆ ହଉଛି, ଆମ ବାହାରେ ଯଦି ଖଣ୍ଡିଆ ହଉଛି, ଫାଷ୍ଟ କଣ ହବ? ଫାଷ୍ଟ ହେଲା ରକ୍ତ ଜମାଟ ବାନ୍ଧିବ। ରକ୍ତ ଜମାଟ ବାନ୍ଧି ସାରିଲା ପରେ ସେଠି ଆମର ଉପର ଅଂଶରେ ଥିବା ଟିସ୍ୟୁ ଗୁଡା ଧୀରେ ଧୀରେ ଡିଭିଜନ ହବା ଷ୍ଟାର୍ଟ ହେଇ ସାରିଲା ପରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ମାନେ ଖଣ୍ଡିଆ ଅଂଶରେ ଯେତେବେଳେ ଭରିଯିବ, ଭରିଗଲା ପରେ ଉପରଟା କୋଳକ ଭଳିଆ ଛାଡ଼ିଯିବ। କିନ୍ତୁ ଭିତରେ ଇଣ୍ଟରନାଲି ଯଦି ଇଞ୍ଜୁରି ହେଲା, ଇଣ୍ଟରନାଲି ଇଞ୍ଜୁରି ହେଲା ଯେତେବେଳେ ତାକୁ ଶୁଖିବା ପାଇଁ ସଫିସିଏଣ୍ଟ ଟାଇମ, ସଫିସିଏଣ୍ଟ ଟେମ୍ପରେଚର, sufficient environment ମିଳିବନି। ତା ପାଇଁ ତମକୁ ଆଟଲିଷ୍ଟ ତମେ ମେଡିକେଟେଡ ହବାକୁ ପଡିବ, ତମର ରୁଟିନ ଟାକୁ ଚେଞ୍ଜ କରିବାକୁ ପଡିବ। ଯଦି ସେଟା କଣ୍ଟିନ୍ୟୁଅସଲି ହେଇକି ରହିଲା ଭିତର ପାଖ କୌଣସି ଖଣ୍ଡିଆ, ସେଇଟାକୁ ଆମେ ଫାଷ୍ଟ ଅଲସର। ସେ ଅଲସରଟା ଯଦି ବହୁତ ଦିନ ଯାଏ ରହିଗଲା, ସେ ଆମେ ତାକୁ କହିପାରିବା ହେଲା ସେଇ ଜାଗାରେ କ୍ୟାନ୍ସର ଡେଭଲପମେଣ୍ଟ ହବ, ବୁଝିଲ? ତ ଆମର ସେଲୁଲୋଜ ଗୁଡା କୋଉଠି ଥାଏ ଆମେ ଜାଣିଲେ, ମେନ୍ ହେଲା ଦୁଗ୍ଧ, ମାଂସ, ଏଇଥିରେ ବହୁତ କମ ଥାଏ। ଉଦ୍ଭିଦ ଜାତୀୟ ଜିନିଷରେ ବହୁତ ସାରା ଜିନିଷ ଥାଏ, ବହୁତ ସାରା ସେଲୁଲୋଜ ଥାଏ। ପନିପରିବା ହେଲା, ତଟକା ଫଳ ହେଲା, ଶସ୍ୟ ହେଲା, ଗୋଟା ଶସ୍ୟ। ଗୋଟା ଶସ୍ୟ ମାନେ କଣ? ଗୋଟା ଶସ୍ୟ ସେଲୁଲୋଜ ଟା କୋଉଠି ଥାଏ? ତାର ଉପର ଯୋଉ ବଳକାରେ ଥାଏ। ସେଥିପାଇଁ ଆମେ କହୁଛୁ ଯେ ଅଟାଟା ଦେହ ପାଇଁ ଭଲ, ମଇଦାଟା ଦେହ ପାଇଁ ଭଲ ନୁହେଁ। କାହିଁକି ନା ମଇଦାଟା ପୁରା ପଲିସ କରାଯାଇଥାଏ, ତା ଉପରେ ଯେତିକି ଷ୍ଟାର୍ଚ ଥିବ ତାକୁ ବହୁତ ସାରି ପୁରା ପଲିସ କରିଦିଆଯାଇଥାଏ। ଠିକ କଣ? ଯେତିକି ଚୋପା ଥାଏ ଷ୍ଟାର୍ଚ। ତାପରେ ହେଲା ପେକ୍ଟିନ। ପେକ୍ଟିନ, ହଁ, ଜେଲି। ଏଟା ଗୋଟେ ଟାଇପର କେମିକାଲ୍ସ। ମାନେ କେମିକାଲ୍ସ ମାନେ କଣ ହେଲା? ଏଇଟା ଗୋଟେ ଟାଇପର ହେଲା ଏସିଡ, ପଲିସାକାରାଇଡ ଏ କଣ ହେଲା ଗ୍ୟାଲାକ୍ଟୁରୋନିକ ଏସିଡ। ଗ୍ୟାଲାକ୍ଟୁରୋନିକ ଏସିଡ ଟା ହେଲା ଗୋଟେ ହେଲା ଯୌଗିକ ପଦାର୍ଥର କମ୍ପାଉଣ୍ଡ। ମେନଲି ଏଇଟା ହେଲା ପାଚିଲା ଫଳରେ ଥାଏ। ଆଉ ତୁମେ ଯୋଉଟା ଯେମିତି କହିଲେ ହେଲା ଜେଲି ଫର୍ମରେ। ତ ଯେତେବେଳେ ପେକ୍ଟିନ ଟା ହାଇଡ୍ରୋଲିସିସ୍ ହବ, କଣ କଣ ହବ? ପେକ୍ଟିନ ଟା ହାଇଡ୍ରୋଲିସିସ୍ ହେଲେ ଗ୍ୟାଲାକ୍ଟୁରୋନିକ ଏସିଡ ଆଉ କିଛି ପରିମାଣରେ ହେଲା ଗ୍ୟାଲାକ୍ଟୋଜ। ଆଉ ଏଇଟା କୋଉଥିପାଇଁ ଆମେ ୟୁଜ କରିବା? ମାନେ ଏଇଟା କୋଉଥିପାଇଁ ୟୁଜ? ଅତିସାର ବା ଡାଇରିଆ। ଡାଇରିଆ। ଏଇଠି ତମର ଗୋଟେ ଲେଖା ହେଇଥିବ ଆରାବିନୋଜ, ଆରାବିନୋଜ ବୋଲି ଗୋଟେ ଲେଖା ହେଇଥିବ, ଦେଖ ଲେଖା ହେଇଛି ନା? ସେଇଟା ଗୋଟେ ଟାଇପର ହେଲା ମିରର ଇମେଜ, ଗୋଟେ ହେଲା ମିରର ଇମେଜ ଫର୍ମେସନ କରିବ। ତାର ହେଲା ଦି ଟାଇପର ଥାଏ, ଡି ଆରାବିନୋଜ, ଡି ଆରାବିନୋଜ ଆଉ ହେଲା ଏଲ୍ ଆରାବିନୋଜ। ଯୋଉଟା ହେଲା ସେଥିରେ ଆମର କେତେ 1, 2, 3, 4, 5, O 5, O 6, 10, 10। ଏଇଟା ହେଲା ତାର, ଏଇଟା ହେଲା କଣ? ଏପଟେ ଯାହା ଅଛି ଏପଟେ ତାହା ଅଛି, ମାନେ କଣ ମିରର ଇମେଜ ହେଲା। ଦି ଟାଇପର ଆମର ଅଛି। ତାପରେ ଆମେ ଯିବା ହେଲା ଫଙ୍କସନ, ଏଇଟା ସରିଲେ ଯାଇ ପଢା ହବ। ତାପରେ ଯିବା ଆମର ହେଲା functions of carbohydrate. Functions କଣ? ଫାଷ୍ଟ ହେଲା ତ ଏଇଟା ହେଲା ପ୍ରୋଭାଇଡ କରିବ ହେଲା ଏନର୍ଜି। ଏନର୍ଜି ପ୍ରୋଭାଇଡ କରିବ। ପ୍ରତି 1 ଗ୍ରାମ ଶ୍ୱେତସାରରେ କେତେ ପରିମାଣର କ୍ୟାଲୋରି ଥାଏ? 4। ଦେଖତେ ବୋଲରେ ତ ଆର ଥରକୁ ବନ୍ଦ କରିକି ମୁଁ ତମକୁ ପଚାରିବି। ଏନର୍ଜି ଯଦି ଆମେ ତାକୁ କହିବା ଏନର୍ଜି ହିସାବରେ 4 କ୍ୟାଲୋରି ଭାଙ୍ଗିକି ଆମେ କେତେ ପାଇବା? 16 କିଲୋ କେତେ ପାଇବା? 16 କିଲୋ ସେତିକି ଆମେ ପାଇବା ଶକ୍ତି। 4 କ୍ୟାଲୋରି ଶକ୍ତି ଅଛି। 4 କ୍ୟାଲୋରି ଯଦି ଆମେ ଦେଖିବା, ତାହେଲେ ହେଲା 16 କିଲୋ। ତ କେତେକ ଶ୍ୱେତସାର ଗ୍ଲୁକୋଜ ଆକାରରେ ଶରୀରର ତନ୍ତୁମାନଙ୍କୁ ଆଶୁ ଶକ୍ତି ଯୋଗାଇ ଦେଇଥାଏ। ଇମିଡିଏଟ।
ଗଲା। ତ ଏଇଟା କୋଉଠି କୋଉଠି ରୁହେ? ଆମେ ଆଗରୁ କହିଥିଲି, ମୁଁ କହିଥିଲି ଯେ ଲିଭରରେ ଷ୍ଟୋର ହେଇକି ରୁହେ, ଆଉ ଗୋଟେ ହେଲା ମସଲ୍ସ ଷ୍ଟୋର ହେଇକି, ଲିଭର ଆଣ୍ଡ ମସଲ୍ସ। ଆଉ କଣ? ଆଉ ତାର ନେକ୍ସଟ କାମ କଣ? Protein sharing. Protein sharing, ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଉଥିବାରୁ ପୁଷ୍ଟିସାର କେବଳ ଟିସୁ ଗଠନରେ ବ୍ୟବହୃତ ହୋଇଥାଏ। ଆହାରରେ କ୍ୟାଲୋରୀର ଶକ୍ତି ଅଭାବରେ ଆଡିପୋଜ ଟିସୁ ଓ ପ୍ରୋଟିନ ଟିସୁର ବିନିଯୋଗ ଶକ୍ତି ହୋଇଥାଏ। ତ ମେନ୍ ହେଲା ଏନର୍ଜି ପ୍ରୋଭାଇଡ କରିବ ଆଉ ପ୍ରୋଟିନ କୁ କ୍ୟାରି ଆଉଟ କରିକି ନେଇକି ଯିବ। ତାପରେ ହେଲା ସ୍ନେହ ସାର ବା ଲିପିଡ ବା ଫ୍ୟାଟ। ଲିପିଡ ଆଉ ଫ୍ୟାଟ କୁ ବିପାକୀୟ ଲେଖା ହେଇଥିବ। ବିପାକୀୟ ମାନେ କଣ ହେଲା? ଡାଇଜେସନ ସିଷ୍ଟମ ସେ ହେଲ୍ପ କରିବ। ଯେମିତି ହେଲା ଆମେ କହୁଥିଲେ କଣ, ଏଇଟା ହେଲା କଣ? ନନ୍ ପୋଲାର। ଆମର ଫ୍ୟାଟ ଆଉ ଲିପିଡ ନନ୍ ପୋଲାର। ନନ୍ ପୋଲାର ମାନେ କଣ ହେଲା? ଜଳରେ ସେ ଦ୍ରବଣୀୟ ନୁହଁ। ଜଳରେ ଦ୍ରବଣୀୟ ନୁହଁ। କୋଉଥିରେ ଦ୍ରବଣୀୟ? ଆଲକୋହଲରେ ଦ୍ରବଣୀୟ। ଆଲକୋହଲରେ ଲିପିଡ ବା ଫ୍ୟାଟ ଦ୍ରବଣୀୟ, ସେଇଟା ହେଲା ନନ୍ ପୋଲାର। ତ ତାକୁ ସଂଶ୍ଳେଷଣ କରିବାରେ ସାହାଯ୍ୟ କରିକି, ସଂଶ୍ଳେଷଣ ବା ପାଚନ ସହଜ ପାକ କରିବା ପାଇଁ କିଏ ସାହାଯ୍ୟ କରେ? ଶ୍ୱେତସାର ସାହାଯ୍ୟ କରେ। ତ କେମିତି? When lipid fats are burned, burn ବା metabolize, burn ମାନେ ହେଲା ଅକ୍ସିଡାଇଜ ହବା, metabolize ମାନେ metabolize ଯାହା, burn ଯାହା, oxidize ସେ। ଯେତେବେଳେ ଲିପିଡ ବା ଫ୍ୟାଟ୍ସ ବର୍ନ ହବ, ମେଟାବୋଲାଇଜ ହବ, କାହା ପାଇଁ? ଏନର୍ଜି ପାଇଁ। ପ୍ରାଇମେରୀ ବାଇ ପ୍ରଡକ୍ଟସ ଆର କଣ କଣ ଦିଟା ବାହାରିବ? H2O ଆଉ CO2। ଯେତେବେଳେ ଫ୍ୟାଟ ବା ଲିପିଡ ଯେତେବେଳେ ସଂଶ୍ଳେଷଣ ହବ ବା ବିଘଟନ ହବ, ପ୍ରାଇମେରୀ ପ୍ରଡକ୍ଟ ଦିଟା ଯାକ କଣ ବାହାରିବ? ଗୋଟେ ହେଲା H2O ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ଟା ଯଦି ଆମ ଭିତରେ ରହିବ, କୋଉଥିରେ ବାହାରିବ? ଏକ୍ସହେଲ ରେ ବାହାରିଯିବ ବା ନିଶ୍ୱାସରେ ବାହାରିଯିବ। ନିଶ୍ୱାସଟା ଯାଏ, ନିଶ୍ୱାସଟା ବାହାରେ, ତ ଇନହେଲ ବା ଏକ୍ସହେଲ ରେ ଆମର ବାହାରିଯିବ। ଆଉ ଯୋଉଟା ମୁଁ କଣ କହିଲି? H2O। H2O ଟା ଆମ ବଡିରେ ଯୋଉଟା ଆମ ବଡିରେ ଦରକାର ନାହିଁ, ଯୋଉଟା ସଂଶ୍ଳେଷଣ ହେଇକି ବାହାରି ଯାଇଛି ଦରକାର ନାହିଁ, ସେଇଟା କୋଉଥିରେ ବାହାରିବ? ୟୁରିନ ଆଉ ସ୍ୱେଟ ରେ ବାହାରିବ। ହେଲା? ତ ଲିପିଡ ଯେତେବେଳେ, ଏଇଟା ମନେ ଲିପିଡ ବା ଫ୍ୟାଟ ଯେତେବେଳେ ଡାଇଜେସନ ହବ, ତାର ପ୍ରାଇମେରୀ ପ୍ରଡକ୍ଟ ଦିଟା H2O ଆଉ ହେଲା CO2। H2O, CO2। ଏଠି ଲେଖ, ଲେଖ। ଏଟା ପୁଣି ତମେ ଭୁଲିଯିବ, ଗୋଟେ ଗୋଟେ ଜିନିଷ ମନେ ରହିବ। When lipid or fats are burned, when lipid or fats are burned, lipid, L-I-P-I-D, lipid or fats are burned or metabolized. Metabolized ମାନେ ଜାଣିଲ କି? ପାଚନ ପ୍ରକ୍ରିୟା। Metabolize for the energy, for energy. The primary byproduct is, byproduct ମାନେ ଯୋଉଟା ହେଲା ଏକ୍ସଟ୍ରା ଜିନିଷ ବାହାରି ଯାଏ। Byproduct ଲେଖୁଛୁ ନା ଲେଖୁନୁ? ଆଉ ମୁଁ କଣ କରୁଛି? ଡ୍ୟାନ୍ସ କରୁଛି? ସେ ଲାଇନଟା ପଛରେ ଲେଖିଦବୁ ଆଠୁ। Primary byproduct is H2O and CO2. H2O and CO2 ଦିଟା ଯାକ ବାହାରେ, H2O and CO2. These products eliminated through, these products eliminated through E L I M I N A T E D, E L I M I N A T E, eliminated through। କେମିତି ବାହାରିଯାଏ? ଏଲିମିନେଟେଡ ମାନେ ହେଲା ବାହାରିବା, ଏଲିମିନେସନ, ଆଡିସନ, ଏଲିମିନେସନ। ହଁ, sweat, urine, exhale, in breath. Sweat ଝାଳ, SWEAT, ଝାଳ, sweat, sweat flow କଣ? Sweat free, S S S, sweat ଝାଳ, comma, urine, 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 urine and exhalation ବା exhale in breath, ନିଶ୍ୱାସ, exhale, E X H A L E, E X H A L E, exhale in breath, E X H E X H A L H A। ଆଉ ଟିକେ ଅଛି, ସରିଯିବ। ଏବେ ଛଡା ଛଡି ନାହିଁ, ସେ ସରିଲା ପରେ ଯାଇ। ତାପରେ ହେଲା କଣ? ଖାଦ୍ୟରେ ଉପଯୁକ୍ତ ପରିମାଣରେ ନ ରହିଲେ କଣ କହିବା? ଶ୍ୱେତସାର ଯଦି ଆମ ଖାଦ୍ୟରେ ଉପଯୁକ୍ତ ପରିମାଣରେ ନ ରହିବ, ହେଲେ କିଛି ହେଲା କେଟୋନ ବଡି, କେଟୋନ ନୁହଁ, ketone body, ketone body, ketone body ଅଧିକ ରହିଯିବ। ଯଦି କିଟୋନ ବଡି ଅଧିକ ରହିଲା, ସେଠି ତମର ଲେଖା ହେଇଛି, ଏ ଅବସ୍ଥାକୁ କୋଟାସିସ୍ କୁହାଯାଉଛି। କୋଟାସିସ୍ ନୁହଁ, ତାକୁ ତମେ ସେଇ ସାଇଡରେ ଦେଖିଥିବ, ତାର ଇଂଲିଶଟା KEO KETO K ketosis ଯୋଉଠି ଲେଖା ହେଇଛି, ତା ତଳେ ଲେଖ KETOACIDOSIS, DOSIS। ସେଇ ଯୋଉ ଅବସ୍ଥା କଣ? ଯଦି ଅଧିକ କିଟୋନ ବଡି ଫର୍ମେସନ ହେଲା, ତାହେଲେ ସେଇ ଅଧିକ କିଟୋନ ବଡି ଯଦି ଫର୍ମେସନ ହେଲା, ସେଇ ଅବସ୍ଥାକୁ ଆମେ କହୁଛେ ହେଲା କେଟୋ ଏସିଡୋସିସ୍। ତ ସେଇଟା ହେଲା କଣ? Excessive production of the ketone body. ଆଉ ସେଇ excessive production of the ketone body ଯଦି ହେଲା, ତାହେଲେ ଆମର କଣ ଅବସ୍ଥା ହବ? ଡାଇବେଟିସ୍ ବା ମଧୁମେହ ରୋଗ ଆରମ୍ଭ ହବ। କିଟୋନଟା ହେଲା ଗୋଟେ ହେଲା ଇନଅର୍ଗାନିକ କମ୍ପାଉଣ୍ଡ। ସେଇଟା ଯଦି ଆମ ବଡିରେ ଅଧିକ ଫର୍ମେସନ ହବ, ତାହେଲେ ନାହିଁ। ଆଡିପୋଜ ପ୍ରୋବ୍ଲେମ ପଛରେ ଦେଖ ସରିଯାଉ। କଣ ହେଲା ତାପରେ? ହେଲା କଣ? ଅନ୍ତର୍ନଳୀରେ ଶ୍ୱେତସାରର କାର୍ଯ୍ୟ। ଏଇ ଇଆଡେ ହାଇ, ଇଆଡେ ହାଇ, ଇଆଡେ ଅକ୍ସିଜେନ ଯୋଉ କମିଗଲାଣି। ଶ୍ୱେତସାରରେ ଥିବା ସେଲୁଲୋଜ ଅନ୍ତର୍ନଳୀରେ ମାଂସପେଶୀର ଗତିଶୀଳତା ବଢାଇଥାଏ, ଅଦରକାରୀ ପଦାର୍ଥ ନିଷ୍କାସନର ପଥକୁ ସୁଗମ କରିଥାଏ, ଯୋଉଟା ଆମେ କହିଲେ ହେଲା କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ଆଉ କୋଲେଷ୍ଟ୍ରଲର ପରିମାଣକୁ ସିଏ ହ୍ରାସ କରିଥାଏ, କୋଲେଷ୍ଟ୍ରଲର ପରିମାଣ ଶୋଷଣ କରିଥାଏ। ଏହା ସ୍ତନ୍ୟପାୟୀ ପ୍ରାଣୀର ଅନ୍ତନଳୀ ଅଣୁଜୀବ ମାନଙ୍କୁ ଶକ୍ତି ଯୋଗାଇଥାଏ। ସେମାନେ ଅନ୍ତନଳୀରେ ଖାଦ୍ୟ ପ୍ରାଣ ବା ଭିଟାମିନ ବି ର ସିନ୍ଥେସାଇଜରେ ହେଲ୍ପ କରନ୍ତି। ସେଇ ଜୀବାଣୁ, ଯୋଉ ବ୍ୟାକ୍ଟେରିଆ ଗୁଡାକୁ ଡେଭଲପ କରାଯାଇଛି, ଯିଏ ଶକ୍ତି ଦେଇଥିବ, ସେଇ ବ୍ୟାକ୍ଟେରିଆ ଗୁଡା ହିଁ ଭିଟାମିନ ବି ର ସଂଶ୍ଳେଷଣରେ ଆମକୁ ହେଲ୍ପ କରିଥାନ୍ତି। ତାପରେ କଣ? ଆଉ ଗୋଟେ ହେଲା କ୍ୟାଲସିୟମ ଧାତୁ। କ୍ୟାଲସିୟମ ଧାତୁ ସିନ୍ଥେସିସ୍ ମାନେ କ୍ୟାଲସିୟମ ମିନେରାଲକୁ ସିନ୍ଥେସିସ୍ ରେ ବି ଆମକୁ ହେଲ୍ପ କରିବ କିଏ? କାର୍ବୋହାଇଡ୍ରେଟ୍ସ। ଆଉ ହେଲା ଆମର ବଡିର ମସଲ୍ସ ବିଲ୍ଡିଂ ବି ହେଲ୍ପ କରିବ ଆମର ଶ୍ୱେତସାର, କାର୍ବୋହାଇଡ୍ରେଟ୍ସ। ତ ମେନଲି ଏହା କଣ? 70% ଆମର ଏନର୍ଜି ଆମକୁ ପ୍ରୋଭାଇଡ କରିଥାଏ। ତାପରେ ହେଲା ସୋର୍ସେସ୍। ସୋର୍ସେସ୍ ଆମେ ତ ଜାଣିଲେ କୋଉଠି କୋଉଠି ପାଇଲେ। ମେନ୍ ହେଲା ଏକ୍ସଟ୍ରାକ୍ସନ ଫ୍ରମ the ଆଖୁ, ଚିନି, ସୁଗାର। ଚିନିଠୁ ସବୁଠୁ ବଢିଆ ହେଲା ଆମର କଣ? ମହୁ ଆଉ ଗୁଡ, ଦିଟା, ମହୁ ଆଉ ଗୁଡ। ଚିନି ତମେ ଯେତେ କମ କରିପାରିକି ଗୁଡକୁ ୟୁଜ କରିପାରିବ, ସେତେ ଭଲ। ସେ ଗୁଡଟା ତମର ତାଳ ଗୁଡ ହେଇଥାଇପାରେ ବା ତମର ଆଖୁ ଗୁଡ ହେଇଥାଇପାରେ ବା ଅନ୍ୟ କୌଣସି ଇଏର ଗୁଡ ହେଇଥାଇ, ଖଜୁରୀ ଗୁଡ ବି ମିଳୁଛି। ତାପରେ ହେଲା କଣ? ଧଳା ଚିନି, ହ୍ୱାଇଟ ସୁଗାର ତ ଟୋଟାଲି ଖାଇବନି। କେତେକ ତିଆରି ଖାଦ୍ୟ, ନୁଡୁଲ୍ସ, ଜାମ, ଜେଲି, ପେଷ୍ଟ୍ରି, ଏଗୁଡା ଟୋଟାଲି ଖାଇବନି। କଦଳୀ, ଯୋଉଗୁଡା ସବୁ ବଡି ହଜମ କରିପାରିବ, ତାକୁ ହିଁ ଖାଇବ। ପ୍ରାଣୀଜ ଏବଂ ଉଦ୍ଭିଦ ସ୍ନେହରେ ଶ୍ୱେତସାର ଆଦୌ ନଥାଏ, ଫ୍ୟାଟ ଭିତରେ କୋଉଠି ରହିବନି। ତାପରେ ହେଲା ଦୈନିକ ଶ୍ୱେତସାରର ଆବଶ୍ୟକତା। ଦୈନିକ ଆବଶ୍ୟକତା 100 ଗ୍ରାମ ଶ୍ୱେତସାର ସାଧାରଣ ଖାଦ୍ୟରେ ନିହାତି ରହିବା ଆବଶ୍ୟକ। ଶ୍ୱେତସାର ଅନ୍ୟ ଖାଦ୍ୟ ଅପେକ୍ଷା ଶସ୍ତାରେ ମିଳିପାରୁଥିବାରୁ ଖାଦ୍ୟର ସବୁଠୁ ଭାଗ ଶ୍ୱେତସାର ଅଟେ। ସାଧାରଣ ଖାଦ୍ୟରେ ଶ୍ୱେତସାର 10%, ସ୍ନେହସାର 20%। ଶ୍ୱେତସାର ପ୍ରାୟତଃ ମୁଁ 60 କହିଦେଇଥିଲି, 70%। ସେଇ 60 70 ଆମେ ଯାହା ଖାଉଛେ, ଇଜିଲି ଆଭେଲେବୁଲ ହେଲା କାର୍ବୋହାଇଡ୍ରେଟ୍ସ। ଗରିବଙ୍କର ଖଜାନା ହେଲା ଶ୍ୱେତସାର, ଆଉ ମିଳିବନି, ବାସ୍। ତ ଶ୍ୱେତସାର ଅଭାବରେ କଣ ହେଇଥାଏ? ଶ୍ୱେତସାର ଅଭାବରେ କଣ ହେଇଥାଏ? ଶ୍ୱେତସାର ଯଦି ଅଭାବ ହବ, ତାହେଲେ ବଡିର ଟେମ୍ପରେଚର ବଢିଯିବ। ହିଟ୍ ପ୍ରଡ୍ୟୁସ ହେଲେ ଫ୍ୟାଟ ଜାରଣ ହବ, ଅକ୍ସିଡାଇଜ ହବ। ଫ୍ୟାଟ ମାନେ କଣ? ଚର୍ବି। ଚର୍ବି ଜାରଣ ହବ। ସେଇଟା ସେତିକି ଯାଏଁ ଠିକ, ସେତିକି ଯାଏଁ ଚଳିବ। ସେତିକି କାର୍ବୋହାଇଡ୍ରେଟ ଆମେ ମାନେ କମ କରିପାରିବା, କିନ୍ତୁ ତାଠୁ ଅଧିକ କମ କରିଦେଲେ ଅସୁବିଧା ହେଇଯିବ, ବାସ୍। ଆଉ କରିପାରିବନି। ମାନେ ତମର ଯେତିକି ବଡିରେ ବାଲାନ୍ସ ରହିବା କଥା, ସେଇ ବାଲାନ୍ସ ଟା ମେଣ୍ଟେନ ହେଇପାରିବ ନା। ବାଲାନ୍ସ ନ ମେଣ୍ଟେନ ହେଲେ ତମେ ଲୋନ ହେଇଯିବ, ଆଉ କଣ। ବାସ୍। ତାପରେ ଯଦି ଅଧିକ ସେଲୁଲୋଜ କମ କମ ହେଇଯିବ, କୋଷ୍ଠକାଠିନ୍ୟ ହେଇପାରେ। ହେଲା, ନେକ୍ସଟ ଆମେ ଲିପିଡ ଯିବା। Thank you. ଏଇଟା ହଁ, ଖାଲି thank you ନୁହଁ, ଏଇଟା ପୁରା ଟୋଟାଲି ଲେଖିକି ଆଣିବ। ଆଉ କଣ କିଛି ପୁରା ଟୋଟାଲି ଭଲସେ ଲେଖିକି ଆଣିବ, ଯେମିତି ଇଏ ଫଟୋ ଉଠେଇକି ଛଡା ହବ। ଏଠି କିଛି ନାହିଁ ଲେଖିକି। ଆଁ? ଆଉ ନ ଆସିଲେ ଶ୍ୱେତସାର କାଇଁ? ଇଏ। ହଉ, ଯେତିକି ଲେଖିବୁ ମାନେ ଲେଖିବୁ ହେଲା, ଶୁଣ, ଶ୍ୱେତସାର କଣ, ଶ୍ୱେତସାର ଆମକୁ ତାର ଟାଇପ୍ସ ଅଫ, ମାନେ ତାର ଟାଇପ୍ସ କଣ କଣ ରହିଲା, ତାପରେ ହେଲା ଆମର ଫଙ୍କସନ୍ସ ଅଫ the carbohydrate, ଏଇଟା ଲେଖିକି ଆଣିବୁ। ଆଉ ବାହାନା କରିବନି।
ଲିଭ୍ ମାରିଦେବି।
ହେଲା।